ଧାନ ବିକ୍ରି ଲାଗି ଚାଷୀମାନଙ୍କର ନାଁ ପଞ୍ଜୀକରଣ ଥି ଲାଗୁ ହୋଇଥିବାର ନୂଆ ନିୟମକେ କୋହଲ କରିଛନ୍ ବରଗଡ଼ ଜିଲ୍ଲା ପ୍ରଶାସନ। ଗୁରୁବାର ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତା ଥି ଗୋଟେ ଜରୁରୀ ବୈଠକ ହେଇକରି ପଞ୍ଜୀକରଣ କରବାର ଲାଗି ଥିବାର ନିୟମ ବାବଦେ ଆଲୋଚନା ହେଇଥିଲା। ଜମି ମାଲିକର ମୃତ୍ୟୁ ଘଟିଥିଲେ ଚାଷୀର ନାଁ ପଞ୍ଜୀକରଣ କରବାର ଲାଗି ବଂଶାବଳୀକେ ବାଧ୍ୟତାମୂଳକ କରାଯାଇଛି। ଆର୍ଆଇଙ୍କର ସହିତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଆର୍ ଅଙ୍ଗନବାଡ଼ି ଦିଦି ବଂଶାବଳୀ ଦେଇପାରିବେ ବୋଲି କୁହାଯାଉଛି। ହେଲେ ଇ ବାବଦନ ପ୍ରଶାସନ ତରଫରୁ ମୌଖିକ ଆଦେଶ ଦିଆଯାଇଛି, କାହାକେ ଲିଖିତ ଆଦେଶ ଦିଆ ନାଇଁ ହେଇଥିବାର ଜଣାପଡ଼ିছে। ଇ ବାବଦନ ଆମେ ବରଗଡ଼ ଡିଆର୍ସିଏସ୍ ଯୁଗଲ ଦାସଙ୍କୁ ଯୋଗାଯୋଗ କରିଥିଲୁ। ଆଜି ପ୍ରଶାସନ ଜରିଆନ ଲିଖିତ ଚିଠି କରାଯିବା ବୋଲି ସେ ସୂଚନା ଦେବାର ସାଙ୍ଗେ କେନ୍ସି ଜାଗାନ ରେଜିଷ୍ଟ୍ରେସନ ସମୟାକେ ଯଦି କିଛି ଅସୁବିଧା ହେଲା ତାକର ନଜରକେ ଆନବାର ଲାଗି ସେ କହିଛନ୍। ଏକଜମାଲି ପଟାର ରେଜିଷ୍ଟ୍ରେସନରେ ବି ନିୟମକେ ସରଳ କରାହେଇଛେ। ଚାରି ପାଞ୍ଚଟା ଭାଇ ଥିଲେ ଦୁଇ ଜଣ ଯିବାର୍କେ ପଡ଼ବା। ଦରକାର ପଡ଼ଲେ ଫୋନ୍ କି ଭିଡ଼ିଓ କଲିଂ କରିକରି ବାକିମାନଙ୍କର ସମ୍ମତି ନିଆଯିବା। ବଂଶାବଳୀ ପ୍ରକ୍ରିୟା ଥି ଝିଅମାନଙ୍କୁ ବାଦ ଦିଆଯାଇଛି ବୋଲି କହିଛନ୍ ବରଗଡ଼ ଡିଆର୍ସିଏସ୍ ଯୁଗଲ ଦାସ।
ଦେଖନ୍ତୁ, ଯେଉଁ ଫାର୍ମର ରେଜିଷ୍ଟ୍ରେସନ 2025-26 ଖରିଫ ପାଇଁ ଯେଉଁ ପ୍ରକ୍ରିୟା ଥିଲା, ସେଥିରେ ଗୋଟେ ଜେନେରୋଲୋଜି ସାର୍ଟିଫିକେଟ୍ ଆଣିବାର ବ୍ୟବସ୍ଥା ଥିଲା। ଯେଉଁ ଜେନେରୋଲୋଜି ସାର୍ଟିଫିକେଟ୍ ବା ବଂଶାବଳୀ ସାର୍ଟିଫିକେଟ୍ ଆର୍ଆଇ ମାନଙ୍କୁ କ୍ଷମତା ପ୍ରଦାନ କରାହେଇଥିଲା ଦେବା ପାଇଁ, ତାହାକୁ ସରଳୀକରଣ କରାଯାଇ ଯେହେତୁ ଆର୍ଆଇ ମାନଙ୍କ ପାଖରେ ଭିଡ଼ ହେଲା, ସେଇ ଦୃଷ୍ଟିକୁ ରଖିକିରି ଆମେ କରିଛୁ 4 ଜଣକୁ ସେ କ୍ଷମତା ପ୍ରଦାନ କରାଯାଇଛି। ଜଣେ ହେଲେ ସରପଞ୍ଚ, ଜଣେ ହେଲେ ପଞ୍ଚାୟତ ଏକ୍ସଟେନସନ୍ ଅଫିସର କିମ୍ବା ଅଙ୍ଗନବାଡ଼ି ଦିଦି। ତାଙ୍କଠୁ ଜେନେରୋଲୋଜି ସାର୍ଟିଫିକେଟ୍ ଆଣିଲେ ବି ଆମେ ତାକୁ ଗ୍ରହଣ କରିବୁ ଏବଂ ସେଇ ଅନୁସାରେ ଫାର୍ମର ରେଜିଷ୍ଟ୍ରେସନ କରାହେବ। ଆପଣଙ୍କର ଯେଉଁ ବଂଶାବଳୀରେ ଯଦି 10 ଜଣ ଥିବେ, ଜଣକୁ ଆସିବାକୁ ପଡ଼ିବ ଏବଂ ସେ ସମସ୍ତଙ୍କର କନସେଣ୍ଟ ଫର୍ମରେ ସାଇନ୍ କରିକିରି ଆଣିବେ। ବାକିମାନଙ୍କର ଫିଜିକାଲ ପ୍ରେଜେନ୍ସ ଜଣେ ଫାର୍ମର ରେଜିଷ୍ଟ୍ରେସନ, ଯିଏ ଫାର୍ମର ରେଜିଷ୍ଟ୍ରେସନ କରୁଥିବେ ସେ ନିଜେ ଆସିବେ, ଯାହାଙ୍କର ଆଧାର ଅଥେଣ୍ଟିକେଟେଡ୍ ୱେରେ ଫାର୍ମର ରେଜିଷ୍ଟ୍ରେସନ କରାହେବ, ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଯେଉଁ ଅଂଶୀଦାର ଥିବେ ଜେନେରୋଲୋଜି ସାର୍ଟିଫିକେଟ୍ ଅନୁଯାୟୀ ସେ ଏକା ଫିଜିକାଲ ପ୍ରେଜେନ୍ସ ତାଙ୍କୁ ଦରକାର ପଡ଼ୁଛି। ଆଉ ଭଉଣୀମାନଙ୍କୁ ଆମେ ରିଲାକ୍ସ କରୁଛୁ, ସେମାନଙ୍କର ପ୍ରେଜେନ୍ସ ଦରକାର ନାହିଁ, କନସେଣ୍ଟ ନହେଲେ ବି ଚଳିବ। କିନ୍ତୁ ଯେଉଁ କେସ୍ରେ ସେମାନେ ଦାବିଦାର ହେବେ ଆମେ ତାକୁ ଓଭର ଫୋନ୍ କନସେଣ୍ଟ କରିବୁ। ଏବଂ ଧରି ନିଅନ୍ତୁ କିଏ ହସ୍ପିଟାଲାଇଜ୍ ଅଛନ୍ତି, ସେ ଫିଜିକାଲି ପ୍ରେଜେଣ୍ଟ ହେଇପାରିବେନି, କନସେଣ୍ଟ ଦେଇପାରିବେନି, ସେଇ କେସେସରେ ମଧ୍ୟ ଆମେ ଫୋନ୍ରେ ଭିଡ଼ିଓ କନଫରେନ୍ସରେ, ଭିଡ଼ିଓ କଲିଂରେ ଆମେ କଥା ହେଇକି ତାକୁ ଆମେ ଫାର୍ମର ରେଜିଷ୍ଟ୍ରେସନ କରିବୁ।
ବରଗଡ଼ ଜିଲ୍ଲାନ ଜୁଲାଇ 31 ତାରିଖ ତକ୍ 15,800 ଚାଷୀଙ୍କର ନାଁ ରେଜିଷ୍ଟ୍ରେସନ ସରିଛେ। 181ଟା କେନ୍ଦ୍ରନ 215ଟା ଆଇରିସ୍ ମେସିନ୍ ଲାଗିଛେ। ଅଗଷ୍ଟ 20 ତାରିଖ ତକ୍ ଜିଲ୍ଲାନ 1,55,000 ଚାଷୀଙ୍କର ନାଁ ରେଜିଷ୍ଟ୍ରେସନ ପୁରା ହେଇଯିବା ବୋଲି ସେ ଆଶା ପ୍ରକାଶ କରିଛନ୍। ପ୍ରଶାସନ ପଞ୍ଜୀକରଣ ନିୟମକେ ସରଳ କଲା ଉତାରୁ ଚାଷୀମାନେ ଟିକେ ଶାନ୍ତି ଥି ନିଶ୍ୱାସ ମାରିଛନ୍। ସେଆଡ଼େ ଅମାଭନାର ଲାଲ ବାହାଦୁର କୃଷକ ସଂଗଠନ ତରଫୁ ଧାନ କାର୍ଡ ପଞ୍ଜୀକରଣକେ ସରଳ କରବାର ଦାବି ନେଇକରି ଆଜ ଆନ୍ଦୋଳନ ଡାକରା ଦିଆଯାଇଛେ। ଇନୁ ଜନେଇ ଦିଆଯାଇପାରେ ଯେ ଏଥର ଧାନ ବିକ୍ରି ରେଜିଷ୍ଟ୍ରେସନ ଥି ନୂଆ ନିୟମକେ ନେଇକରି ଚାଷୀମାନଙ୍କର ଭିତରେ ଜୋର ଅସନ୍ତୋଷ ଦେଖା ଦେଇଥିଲା। ଭିନ୍ନ ଭିନ୍ନ ଚାଷୀ ସଂଗଠନ ଆର୍ ରାଜନୈତିକ ଦଳ ତରଫୁ ଇତାର ବିରୋଧନ ଆନ୍ଦୋଳନ ଦେଖବାର୍କେ ମିଳିଥିଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫୁ ଇତାର ବିରୋଧନ ଗୋଟେ ସାମ୍ବାଦିକ ସମ୍ମିଳନୀ ବରଗଡ଼ଠାନେ ହୋଇଥିଲା। ଏ ପ୍ରକାର ଚାଷୀ ବିରୋଧୀ ନିୟମକେ ସରକାର ତୁର୍ତି ପ୍ରତ୍ୟାହାର ନାଇଁ କଲେ ସାରା ପଶ୍ଚିମ ଓଡ଼ିଶାନ ଆନ୍ଦୋଳନର ଜୁଏ ଜଲବା ବୋଲି ଚେତାବନୀ ଦିଆଯାଇଥିଲା।
ଏଟା ଚାଷୀମାନଙ୍କୁ ହଇରାଣ ହରକତ କରବାର ଲାଗି ଓଡ଼ିଶାର ବର୍ତ୍ତମାନ ବିଜେପି ଆଉ ମୋହନ ମାଝୀ ସରକାରଙ୍କର ଗୋଟେ ଚକ୍ରାନ୍ତ ଏ। ଇ ଚକ୍ରାନ୍ତ ବିରୁଦ୍ଧରେ ଚାଷୀମାନଙ୍କର ଯେନ୍ ଅସନ୍ତୋଷ ଦାନା ବାନ୍ଧୁଛେ, ଆଗାମୀ ଦିନରେ ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନର ରୂପ ନେବା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସେ ଚେତାବନୀ ଦଉଛେ।
କୃଷକ ସଂଗଠନର ଚେତାବନୀ ସରକାର ଆର୍ ପ୍ରଶାସନ ଉପରେ ବନେ ପ୍ରଭାବ ପକାଇଥିବାର ଜଣାପଡ଼ିଛେ। ରାଜ୍ୟ ଯୋଗାଣ ମନ୍ତ୍ରୀ ଚାଷୀ ପଞ୍ଜୀକରଣକେ ଏକଦମ ସରଳ କରାଯିବା ବୋଲି କହିଛନ୍। ନିୟମକେ ସରଳ କରାଯିବା ବୋଲି ଜିଲ୍ଲା ପ୍ରଶାସନ ତରଫୁ ଘୋଷଣା କଲା ଉତାରୁ ବରଗଡ଼ ଜିଲ୍ଲାନ ଚାଷୀମାନଙ୍କର ଭିତରେ ଥିବା ରିସ୍ମି କିଛି କମିଛେ। ପଞ୍ଜୀକରଣ ପ୍ରକ୍ରିୟାନ ଯଦି ଫେର୍ କେନ୍ସି ଅସୁବିଧା ହୁଏ, ଚାଷୀମାନଙ୍କର ଅସନ୍ତୋଷ କେନ୍ ଆଡ଼କେ ଯିବା ସେଟା ସମିଆ କହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।